ମାନେ ଭଲ ଭାବରେ ପୋଛି ନେବେ। तुम ईश्वर के चाहे जैसे प्रार्थना करो, वो उन तक पहुंचती है। ध्यान रखो, वो चींटी के कदमों की आहट भी सुन सकते हैं। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ବି ମୋର ଗୋଟେ ଭିଉଅର୍ସ ଜଣଙ୍କର ରିକ୍ୱେଷ୍ଟ କରିଛନ୍ତି, ଆପଣଙ୍କ ଫ୍ୟାମିଲିରେ କିଏ କ'ଣ ରୁହନ୍ତି, କିଏ କିଏ ରୁହନ୍ତି କ'ଣ, ତାଙ୍କ ବିଷୟରେ ଆମକୁ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ। ତାହେଲେ ଆପଣମାନେ ତ ମୋ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ଦେଖିଥିବେ, ଭ୍ଲଗ୍ ମୁଁ ଯୋଉ ପକେଇଛି। ଆଉ ଯଦି ବି ସେ ଦେଖି ନାହାନ୍ତି, ତାହେଲେ ଚାଲନ୍ତୁ ଆଜି ଜାଣିବା କିଏ କ'ଣ ଆମ ଘରେ ରୁହନ୍ତି ଆଉ ଆମର ପରିବାର କିଏ ମେମ୍ବର କେତେ କ'ଣ। ଆପଣମାନେ ତ ଜାଣିଛନ୍ତି ଯେ ଆମର ପରିବାର, ଯୋଉଟାକି ମୋ ଫ୍ୟାମିଲିରେ ମୋର ଶାଶୁ ମା, ଯୋଉଟାକି ମୋର ଗାଁରେ ରୁହନ୍ତି, ଏଇଠିକି ଯିବା ଆସିବା କରନ୍ତି ସିଏ। ଆଉ ମୋର ଯା ଦେଢ଼ଶୁର ସିଏ ଭୁବନେଶ୍ୱରରେ ରୁହନ୍ତି। ଆଉ ଆମର ଏମିତି ମା ଛୁଆ ଏଠି ଆମେ ରହୁ। ତାହେଲେ ଆଜି ମୋ ଶାଶୁ ମା ଆସିଛନ୍ତି। ତାହେଲେ ଚାଲନ୍ତୁ ଆଜି ମୋ ଶାଶୁ ମାଙ୍କୁ ଭେଟିବା ଆଉ ମୋ ଫ୍ୟାମିଲି ମେମ୍ବର କିଏ କିଏ ରୁହନ୍ତି କ'ଣ ତାଙ୍କ ବିଷୟରେ ଜାଣିବା। ଆଉ ତା ସହିତ ଆପଣଙ୍କ ପାଇଁ ଗୋଟେ ଛୋଟ ଟିପ୍ସ ଅଛି। ତାହେଲେ ଚାଲନ୍ତୁ ଭେଟିବା ଆମର ଫ୍ୟାମିଲି ମେମ୍ବର୍ସ ମାନଙ୍କୁ। ଏ ହେଲେ ତ ଶାଶୁ ମା, ଆଉ ସିଏ ଝିଅ, ଏ ପୁଅ, ଆଉ ଏ ମୋ ହଜବେଣ୍ଡ। ଆପଣମାନେ ତ ସମସ୍ତଙ୍କୁ ଭେଟିଲେ, ଆଉ ସାର୍ଙ୍କୁ ତ ଦେଖନ୍ତି ଆପଣମାନେ ଭିଡ଼ିଓରେ। ଆଉ ହଉ, ତାହେଲେ ଚାଲନ୍ତୁ ଏବେ ନା ମାଆଙ୍କ ସହିତ କିଛି କଥା ହେବେ? ଆଉ ତାହେଲେ ଚାଲନ୍ତୁ ମା ପାଖକୁ। ଆଉ ମା କୁ କିଛି କ'ଣ, କେତେବେଳେ ଆସିଲେ, ପହଞ୍ଚିଲେ କେତେବେଳେ, ଆଉ ଆପଣଙ୍କ ପୁଅ କେତେଟା କ'ଣ, ସେମାନେ ଜାଣିବା ପାଇଁ ଇଚ୍ଛା ଥିବ ମୋ ଭିଉଅର୍ସ ମାନଙ୍କର।
ମୁଁ ପହଞ୍ଚିଲି 12ଟା, 12:30। ମୋର ଦୁଇଟା ପୁଅ ଆଉ ଝିଅ ନାହିଁ। ଏଇଗୁଡ଼ା ବୋହୂ ଆଣିଛେ, ସେଇମାନେ ହେଉଛନ୍ତି ଝିଅ ଆଉ।
ଆପଣମାନେ ତ ସବୁ ଜାଣିଲେ। ଆଉ ଯଦି କିଛି ଆପଣମାନଙ୍କର ଜାଣିବାର ଥାଏ ମୋ ଫ୍ୟାମିଲିଙ୍କ ବିଷୟରେ କି ମୋର ଶାଶୁ ମାଆଙ୍କ ପାଖରୁ, ତାହେଲେ ଆପଣମାନେ ମୋତେ କମେଣ୍ଟ କଲେ ମୁଁ ନିହାତି ଆପଣଙ୍କର ରିପ୍ଲାଏ ଦେବି। ହଉ, ତାହେଲେ ଚାଲନ୍ତୁ ଏବେ ଆମେ ଛୋଟ ଟିପ୍ସ ଦେଖିବା। ନୀତିଦିନ ବ୍ୟବହାରରେ ଚଷମା ଯେ କେତେ ଦରକାର, ଯେଉଁମାନେ ଚଷମା ଲଗାନ୍ତି ସେମାନଙ୍କ ଛଡ଼ା କେହି ଜାଣିପାରିବେ ନାହିଁ। ପ୍ରତିଦିନ ବ୍ୟବହାର ଫଳରେ ଚଷମା କାଚ ଝାପ୍ସା ହୋଇଯାଏ। ଯେତେ କପଡ଼ାରେ ପୋଛିଲେ ବି ସ୍ୱଚ୍ଛ ହୁଏ ନାହିଁ। ସେମାନଙ୍କ ପାଇଁ ଆଜି ଆମେ ଦେଖିବା କେମିତି ଘରୋଇ ଉପାୟରେ ଚଷମା କାଚ ସଫା କରିପାରିବା, ତାର କିଛିଟା ଟିପ୍ସ ଦେଖିବା। କିନ୍ତୁ ଟିପ୍ସ ଦେଖିବା ପୂର୍ବରୁ କିଛିଟା କଥା ମନେ ରଖିବା। ଯେତେବେଳେ ଆପଣମାନେ ଚଷମା ଖୋଲୁଛନ୍ତି, ତାକୁ ଯେଉଁଠି ସେଇଠି ରଖନ୍ତୁ। ସେକେଣ୍ଡରେ ଆପଣମାନେ ଯେତେବେଳେ ଚଷମା ରଖୁଛନ୍ତି, ସେତେବେଳେ ତାକୁ ଏମିତି କରିକି ରଖିବେ ନାହିଁ। ଏମିତି କରିକି ରଖିଲେ କ'ଣ ହେବ ନା ଆପଣଙ୍କର ଲେନ୍ସ ଖରାପ ହେଇଯିବ। ସେଥିପାଇଁ ସବୁବେଳେ ଆପଣମାନେ ଏମିତି କରିକି ତାକୁ ରଖିବେ। ଆପଣମାନେ ସବୁବେଳେ ଗ୍ଲାସ୍କୁ ଆପଣଙ୍କର ପ୍ରୋଟେକ୍ଟିଭ୍ ବକ୍ସରେ ରଖିବେ, ନଚେତ୍ ଆପଣଙ୍କର I glass ବକ୍ସରେ ରଖିବେ। ଚାଲନ୍ତୁ ତାହେଲେ ଏବେ ଆମେ ଦେଖିବା କେମିତି ଚଷମା କାଚକୁ ପରିଷ୍କାର କରିବା। ପ୍ରଥମେ ଆପଣମାନେ ନିଜର ହାତଟିକୁ ଭଲ ଭାବରେ ସଫା କରିନେବେ, ଯେମିତି କିଛି ତେଲିଆ ହାତଟା ନ ଲାଗୁଥିବ। ଆପଣମାନେ ପ୍ରଥମେ ନର୍ମାଲ ପାଣିରେ ଟିକେ ଧୋଇ ନେବେ। ନର୍ମାଲ ପାଣି, ଗରମ ପାଣି ନୁହଁ, ନର୍ମାଲ ଥଣ୍ଡା ପାଣିରେ ଟିକେ ତାକୁ ଧୋଇ ନେବେ। ତାପରେ ଏଥିରେ ଅଳ୍ପ ଅଳ୍ପ, ମାନେ 2 ଠୋପା ଭଳିଆ ଭିନେଗାର ଦେବେ। ଭିନେଗାର ଦେଇକି ଆପଣଙ୍କର ସୂତା କପଡ଼ା, ନଚେତ୍ ଆପଣଙ୍କର ଟିସୁ ପେପର, ନଚେତ୍ ଆପଣଙ୍କର ମାଇକ୍ରୋଫାଇବର କପଡ଼ାରେ ହାଲକା ହାତରେ ତାକୁ ପୋଛି ନେବେ। ଏମିତି କରିକି ଆପଣମାନେ ଭଲ ଭାବରେ ପୋଛି ନେବେ। ଦେଖନ୍ତୁ, ଆପଣମାନଙ୍କର କାଚ କେତେ ସୁନ୍ଦର ପରିଷ୍କାର ହେଇଗଲା। ତାହେଲେ ଚାଲନ୍ତୁ ଏବେ ଯିବା ଆମର ସେକେଣ୍ଡ ଟିପ୍ସକୁ। ସେକେଣ୍ଡରେ ନହେଲେ ଆପଣମାନେ ଆପଣଙ୍କର ଦୋକାନରେ ଲେନ୍ସ କ୍ଲିନର୍ ମିଳେ, ସେଥିରେ ଆଣିକି ଆପଣମାନେ ସ୍ପ୍ରେ କରିକି ତାପରେ ଆପଣଙ୍କର ମାଇକ୍ରୋଫାଇବର କପଡ଼ା ସାହାଯ୍ୟରେ ଆପଣମାନେ ଆରାମସେ ପୋଛି ନେବେ, ଆପଣଙ୍କର ସଫା ହେଇଯିବ। ଥାର୍ଡ଼ ଟିପ୍ସରେ ଆପଣମାନେ ଅଳ୍ପ ଟିକେ ବେକିଂ ସୋଡ଼ା ନେବେ। ସେଥିରେ ତାପରେ ଅଳ୍ପ ଟିକେ ପାଣି ନେବେ, ତାକୁ ଭଲ ଭାବରେ ଟିକେ ମିଶାଇ ନେବେ। ଇଏ ଏବେ ଭଲ ଭାବରେ ମିଶିଗଲାଣି। ଆପଣମାନେ ଏବେ କ'ଣ କରିବେ ନା, ଏଇଥିରୁ ଆପଣମାନେ 2 ଠୋପା ଦେବେ। ଦେଇକି ଆପଣଙ୍କର ଯେମିତି ସୂତା କପଡ଼ା ହେଉ ନଚେତ ଆପଣଙ୍କର ମାଇକ୍ରୋ ଫାଇବର କପଡ଼ାରେ ଆପଣମାନେ ଆରାମସେ ହାଲକା ହାତରେ ତାକୁ ପୋଛି ନେବେ। ଫୋର୍ରେ ଆପଣମାନେ ଆପଣଙ୍କର ନେଲ୍ ପଲିସ୍ ରିମୁଭର୍ ଦ୍ୱାରା ଆପଣ ବି ସଫା କରିପାରିବେ। ଅଳ୍ପ ଏପଟରେ ଗୋଟେ ଠୋପା, ଏପଟରେ ଗୋଟେ ଠୋପା ନେଲ୍ ପଲିସ୍ ରିମୁଭର୍ ଦେଇକି ପୁଣି ଆପଣମାନେ ସେମିତି ସୂତା କପଡ଼ା ନହେଲେ ଆପଣଙ୍କର ମାଇକ୍ରୋଫାଇବର କପଡ଼ା ଦ୍ୱାରା ଆପଣମାନେ ହାଲକା ହାତରେ ତାକୁ ସଫା କରିପାରିବେ। ଆପଣମାନେ ଭାବୁଛନ୍ତି କିଛି କୌଣସି କ୍ଷତି ହେବ କି ଆପଣଙ୍କର ପାୱାର କମିଯିବ, କିଛି ହେବନି। ଆପଣମାନେ କରିକି ଦେଖନ୍ତୁ, ଆରାମସେ ଦେଖିବେ ପୁରା ଆପଣଙ୍କର ଚଷମା କାଚ ଚିକ୍ ଚିକ୍ କରିବ। ଦେଖନ୍ତୁ କେଡ଼େ ସୁନ୍ଦର ସଫା ହେଇଗଲା ମୋର ଚଷମା କାଚ। ଆପଣମାନଙ୍କୁ ମୁଁ ତ 4ଟି ଟିପ୍ସ ଦେଲି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ସେଥିରେ ଆପଣମାନେ ଆପଣଙ୍କର ଚଷମା କାଚକୁ ପରିଷ୍କାର କରିପାରିବେ। ଆପଣଙ୍କର ଯେକୌଣସି ଚଷମା ବି ହେବ, ଏମିତିକି ପିଲାମାନେ ଯେଉଁ ଛୋଟ ଛୋଟ ପିନ୍ଧନ୍ତି ପ୍ଲାଷ୍ଟିକ୍ର ଚଷମା, ସେଗୁଡ଼ା ବି ଆପଣମାନେ ଏଇ ଟାଇପ୍ରେ ସଫା କରିପାରିବେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର। ଇଏ ବି ଭଲ ଭାବରେ ମିଶିଗଲାଣି।